ଏନ୍ଆଇଏ ଟିମ୍। ବିସ୍ଫୋରକ ଲୁଟ୍ର ଯାଞ୍ଚ ପାଇଁ ପହଞ୍ଚିଥିଲା ଏ ଟିମ୍। ବିସ୍ଫୋରକ ସାମଗ୍ରୀ ଲୁଟ୍ ନେଇ ଏନ୍ଆଇଏ ଯାଞ୍ଚ ପ୍ରକ୍ରିୟା ଜାରି ରଖିଥିବା ବେଳେ ସୂଚନା ରହୁଛି ଯେ ବର୍ତ୍ତମାନ 4 ଟନ୍ରୁ ଅଧିକ ବିସ୍ଫୋରକ ସାମଗ୍ରୀ ଗଲା କୁଆଡ଼େ? ମାଓବାଦୀମାନେ ଗତକାଲି ଯେଉଁଭଳି ଭାବରେ ବିସ୍ଫୋରକ ସାମଗ୍ରୀଗୁଡ଼ିକୁ ଲୁଟ୍ କରିଥିଲେ ଏବଂ ଡ୍ରାଇଭରକୁ ବନ୍ଧୁକ ମୁନରେ ଧମକାଇବା ସହିତ 4 ଟନ୍ରୁ ଅଧିକ ବିସ୍ଫୋରକ ସାମଗ୍ରୀ ନେଇ ଜଙ୍ଗଲ ଭିତରେ ଉଭାନ ହୋଇଯାଇଥିଲେ ଏବଂ ଏହାର 48 ଘଣ୍ଟା ପରେ ବି ପୋଲିସ କିଛି ଟେର ପାଉନାହିଁ ଯେ 4 ଟନ୍ ବିସ୍ଫୋରକ ନେଇ ମାଓବାଦୀ ଗଲେ କୁଆଡ଼େ। ପୋଲିସକୁ ବର୍ତ୍ତମାନ ମୁଖ୍ୟ ହ୍ୟାଣ୍ଡଲରର ସୁରାକ ମଧ୍ୟ ମିଳିପାରିନାହିଁ। ଗତକାଲି ଗତ ପହରଦିନ ଯେତେବେଳେ ବିସ୍ଫୋରକ ସାମଗ୍ରୀ ନେଇ ଟ୍ରକ୍ଟି ଆସୁଥିଲା, ସେତେବେଳେ ଡ୍ରାଇଭରକୁ ଅଚାନକ 30ରୁ 40 ମାଓବାଦୀ ଭୟଭୀତ କରିବା ସହିତ ବନ୍ଧୁକ ମୁନରେ ଏହି ବିସ୍ଫୋରକ ସାମଗ୍ରୀ ଗୁଡ଼ିକୁ ଲୁଟ୍ କରିଥିଲେ ଏବଂ ଗତକାଲି ପୋଲିସ ଓ ସିଆରପିଏଫ୍ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ ମଧ୍ୟ କରିଥିଲା, କିନ୍ତୁ କୌଣସି ବି ସୁରାକ ମିଳିନଥିଲା। କେବଳ ଡ୍ରାଇଭର ଜଣକ ନିଜର ସେ ସମୟର ଛାତିଥରା କାହାଣୀ ହିଁ ବଖାଣିଥିଲେ ଯେ କେଉଁଭଳି ଭାବରେ ମାଓବାଦୀମାନେ ଆସି ତାଙ୍କୁ ବନ୍ଧୁକ ମୁନରେ ଜୀବନରୁ ମାରିଦେବାର ଭୟଭୀତ କରାଇ 4 ଟନ୍ରୁ ଅଧିକ ବିସ୍ଫୋରକ କେମିତି ଲୁଟି ନେଲେ, ତାହା ହିଁ କେବଳ ଟ୍ରକ୍ର ଡ୍ରାଇଭର ଜଣକ କହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ବିସ୍ଫୋରକ ଆସୁଥିବା ବେଳେ କାହିଁକି କୌଣସି ସୁରକ୍ଷା କର୍ମୀ ନଥିଲେ ବା ଏ ଟ୍ରକ୍ର ସୁରକ୍ଷାରେ କୌଣସି ଦାୟିତ୍ୱ କେହି କାହିଁକି ନେଇନଥିଲେ? କେମିତି ଏତେ ମାତ୍ରାରେ ବିସ୍ଫୋରକକୁ ଗୋଟିଏ ଟ୍ରକ୍ରେ ପଠାଇ ଦିଆଯାଉଥିଲା? ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଜଙ୍ଗଲରେ ବଡ଼ ସର୍ଚ୍ଚ ଅପରେସନ ପୋଲିସ ଏବଂ ସିଆରପିଏଫ୍ ପକ୍ଷରୁ ଜାରି ରହିଥିବା ବେଳେ ଓଡ଼ିଶା ପୋଲିସ ଓ ସିଆରପିଏଫ୍ର ବରିଷ୍ଠ ଅଧିକାରୀମାନେ ଗତକାଲି ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ ମଧ୍ୟ କରିଥିଲେ। ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତ ପଶ୍ଚିମ ସିଂଭୂମ ଅଞ୍ଚଳରେ ଜୋରଦାର ସର୍ଚ୍ଚ ଅପରେସନ ଓ ଛାନଭିନ ଜାରି ରହିଥିବା ମଧ୍ୟ ସୂଚନା ରହୁଛି। ଏହା ସହିତ ସୁନ୍ଦରଗଡ଼ର କେ ବଲାଙ୍ଗ ଥାନା ଅଞ୍ଚଳରୁ ଏ ବିସ୍ଫୋରକ ଲୁଟ୍ ଘଟଣାରେ କେଉଁ ମାଓବାଦୀ ସଂଗଠନର ମାଓବାଦୀଙ୍କର ସମ୍ପୃକ୍ତି ରହିଛି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଆଉ କିଭଳି ଭାବରେ 30ରୁ 40 ମାଓବାଦୀ ବନ୍ଧୁକ ଧରି ବିସ୍ଫୋରକ ଲୁଟ୍ କରି ବନ୍ଧୁକ ମୁନରେ ହତ୍ୟା ଭଳି ଧମକ ଦେଇ ଡ୍ରାଇଭରଙ୍କ ଠାରୁ ସେଠାରୁ ଅନାୟାସରେ ଖସି ଚାଲିଗଲେ ଏବଂ ସେମାନଙ୍କର କୌଣସି ସୁରାକ ମିଳିପାରିଲା ନାହିଁ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମାଓ ନିରୋଧୀ ଅଭିଯାନ ବର୍ତ୍ତମାନ ଚାଲିଥିବା ବେଳେ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ସରକାରଙ୍କ ତରଫରୁ ବର୍ତ୍ତମାନ ଅପରେସନ ଚାଲିଥିବା ବେଳେ ଏହି ନିକଟରେ ମାଓବାଦୀଙ୍କୁ ବିଭିନ୍ନ ସ୍ଥାନରେ ଖୋଜି ଖୋଜି ନିପାତ କରାଯାଉଥିଲା। କିନ୍ତୁ ମଙ୍ଗଳବାର ଯେଉଁ ସୁନ୍ଦରଗଡ଼ ଜିଲ୍ଲାର ବାଙ୍କପଥର ଖଣିକୁ ଆସୁଥିବା ବିସ୍ଫୋରକକୁ ମାଓବାଦୀମାନେ ଲୁଟ୍ କରିଛନ୍ତି, ତାପରେ ଏକ ପ୍ରକାର ଭୟ ମଧ୍ୟ ସଞ୍ଚାରିତ ହେଉଛି ଏବଂ ଆଶଙ୍କା ମଧ୍ୟ କରାଯାଉଛି ମାଓବାଦୀ କିଛି ଗୋଟେ ବଡ଼ ଯୋଜନା ମଧ୍ୟ କରିପାରନ୍ତି, ମାଓବାଦୀ କିଛି ଗୋଟେ ବଡ଼ ଯୋଜନା ପାଇଁ ମଧ୍ୟ ଚିନ୍ତା କରୁଥାଇ ପାରନ୍ତି। ସେଥିପାଇଁ ହୁଏତ ଏ 4 ଟନ୍ ବିସ୍ଫୋରକକୁ ସେମାନେ ଏଭଳି ଭାବରେ ଲୁଟ୍ କରିଛନ୍ତି। ତେବେ ବାଙ୍କପଥର ଖଣିକୁ ଆସୁଥିବା ବିସ୍ଫୋରକ ସାମଗ୍ରୀ ପରିବହନ କରୁଥିବା ଗାଡ଼ିରୁ ସ୍ପଷ୍ଟ ଦିବାଲୋକରେ 30ରୁ 40 ମାଓବାଦୀ ଯେଉଁଭଳି ଭାବରେ ଲୁଟ୍ କଲେ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବାଙ୍କପଥର ଖଣି ନିକଟରେ ଏକ ଗୋଦାମ ମଧ୍ୟ ରହିଛି, ଯେଉଁଠି ବିସ୍ଫୋରକ ସାମଗ୍ରୀ ମଧ୍ୟ ଗଚ୍ଛିତ ରଖାଯାଉଥିଲା। କିନ୍ତୁ ଯେଉଁ ବିସ୍ଫୋରକ ସାମଗ୍ରୀ ଏ ଟ୍ରକ୍ରେ ଆସୁଥିଲା ବାଙ୍କପଥର ଖଣିକୁ, ସେଇ ବିସ୍ଫୋରକ ସାମଗ୍ରୀ ଆଣିବା ପାଇଁ ଖଣି ମାଲିକ ବା ଖଣି କର୍ତ୍ତୃପକ୍ଷ ଅନୁମତି ନେଇଥିଲେ ନା ନାହିଁ, ବା ଯଦି ଅନୁମତି ନିଆଯାଇଥିଲା ତେବେ କାହିଁକି ଟ୍ରକ୍କୁ ସୁରକ୍ଷାକର୍ମୀ ଜଗି ନଥିଲେ? ଯଦି ସୁରକ୍ଷାକର୍ମୀ ସାଙ୍ଗରେ ନଥିଲେ ତେବେ ବିସ୍ଫୋରକ ସାମଗ୍ରୀ ଆଣିବା ପାଇଁ ଅନୁମତି କେମିତି ଦିଆଗଲା? ସେ ସମସ୍ତ ପ୍ରଶ୍ନ ବର୍ତ୍ତମାନ ଉଠୁଥିବା ବେଳେ ପୋଲିସ ଓ ସିଆରପିଏଫ୍ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ସରଜମିନ ତଦନ୍ତ କରୁଥିବା ବେଳେ ବିସ୍ଫୋରକ ଲୁଟ୍ର ଗାଡ଼ିକୁ ଡ୍ରାଇଭର ବିସ୍ଫୋରକ ଲୁଟ୍ କରିବା ପରେ ଗାଡ଼ିର ଡ୍ରାଇଭରକୁ ମାଓବାଦୀମାନେ ଛାଡ଼ି ଦେଇଥିବା ବେଳେ ବର୍ତ୍ତମାନ ତାଙ୍କୁ ପୋଲିସ ପଚରାଉଚରା କରୁଥିବା ମଧ୍ୟ ସୂଚନା ରହୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ମୃତିରଞ୍ଜନ ବେହେରା ଆମ ସହିତ ରହିଛନ୍ତି ପ୍ରତିନିଧି ରାଉରକେଲାରୁ। ସ୍ମୃତିରଞ୍ଜନ, ଜାଣିବା ପାଇଁ ଚାହିଁବୁ, ବାଙ୍କପଥର ଖଣିରୁ ମଙ୍ଗଳବାର ଦିନ ଯେଉଁଭଳି ଭାବରେ ମାଓବାଦୀମାନେ ଲୁଟ୍ କଲେ, ତାପରେ ବର୍ତ୍ତମାନ ପୋଲିସ ଓ ସିଆରପିଏଫ୍ ଜୋରଦାର ଅପରେସନ କରୁଛି। ବର୍ତ୍ତମାନ କିଛି ସୁରାକ ମିଳିଲାଣି ପୋଲିସ ଏବଂ ବା ସିଆରପିଏଫ୍କୁ?
ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, କାହିଁକିନା ଯେହେତୁ ସୁନ୍ଦରଗଡ଼ରୁ ଯେତେବେଳେ ବିସ୍ଫୋରକ ଯାଉଥିଲା ବାଙ୍କ ଖଣିକୁ, ଯୋଉଟା ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳ ରହିଛି, ଏବଂ ଯେତେବେଳେ ଲୁଟ୍ ହୋଇଛି ଘଟଣା, ସେ ବର୍ତ୍ତମାନ ପୁରା ଓଡ଼ିଶା ଚର୍ଚ୍ଚା ସୃଷ୍ଟି କରିଛି। କିନ୍ତୁ ମେନ୍ କଥା ହେଉଛି, ପୁରା ଘଟଣାର ଦାୟିତ୍ୱ ନେଇଛନ୍ତି ପୋଲିସ ଡିଜି ନିଜେ ନେଇଛନ୍ତି। ପୁରା ଘଟଣାକୁ ସେ ମନିଟରିଂ କରୁଛନ୍ତି ଏବଂ ରାଉରକେଲାରେ ମଧ୍ୟ ବର୍ତ୍ତମାନ ହାଇ ଆପଣଙ୍କର ଗୋଟେ ବଡ଼ ମିଟିଂ ବର୍ତ୍ତମାନ ଚାଲିଛି ରାଉରକେଲାରେ। କିନ୍ତୁ କହିବା, ଡିଜିଙ୍କ ସହିତ ଅପରେସନ ଆଇଜି ଏବଂ ଡିଆଇଜି ଏବଂ ଯାହା ବର୍ତ୍ତମାନ ଖବର ଆସୁଛି, ବର୍ତ୍ତମାନ ବ୍ରେକିଂ ଖବର ଯୋଉଟା, ଏନ୍ଆଇଏ ଟିମ୍ ମଧ୍ୟ ରାଉରକେଲା ଆସି ପହଞ୍ଚି ସାରିଛି ଏବଂ ସେ ଯୋଉ କେବେଲାଙ୍ଗ ଯୋଉ ରହିଛି ବାଙ୍କୋ ଖଣି, ସେଠି ମଧ୍ୟ ଏନ୍ଆଇଏ ଟିମ୍ ଯିବେ। ସେଠି କୋଉ ସ୍ଥିତି ପରିସ୍ଥିତି ଘଟଣା ଘଟିଲା ସେ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ମୁଖ୍ୟ କଥା ହେଉଛି ଟୋଟାଲି ମନିଟରିଂ ବର୍ତ୍ତମାନ ପୋଲିସ ଡିଜି ନିଜେ କରୁଛନ୍ତି। ରାଉରକେଲାରୁ ଗତକାଲିଠାରୁ ମଧ୍ୟ ପୋଲିସ ଡିଜି ରାଉରକେଲାରେ ରହିଛନ୍ତି ଏବଂ କୋଉ ସ୍ଥିତି ପରିସ୍ଥିତିରେ ଘଟଣା ଘଟିଲା, ଯେହେତୁ ଆପଣ ଜାଣିଛନ୍ତି ବିସ୍ଫୋରକ ରହିଛି, ଯାହାକି 4 ଟନ୍ ପାଖାପାଖି ବିସ୍ଫୋରକ ରହୁଛି। ନିଶ୍ଚିତ ଭାବେ ଯଦି ଆପଣଙ୍କ ନକ୍ସଲଙ୍କ ହାତରେ ପଡ଼ିଯାଉଛି, ନିଶ୍ଚିତ ଭାବରେ ବଡ଼ ଅଘଟଣ ମଧ୍ୟ ଘଟିପାରେ, ତା ମଧ୍ୟ ଭୟ ରହୁଛି। ଯେହେତୁ 2009ରେ ଆପଣ ଜାଣିଥିବେ ଯେଉଁ କୋଇଡ଼ାର ଏସ୍ଆଇ ଯେଉଁ ରହିଥିଲେ ତାଙ୍କୁ ମଧ୍ୟ ଏ ସେମ୍ ଘଟଣା ରହିଥିଲା, ତାଙ୍କୁ ମଧ୍ୟ ନିର୍ମମ ଭାବେ ହତ୍ୟା କରାଯାଇଥିଲା ଆପଣଙ୍କର କୋଇଡ଼ା ଅଞ୍ଚଳରେ। ନିଶ୍ଚିତ ଭାବରେ ସେଇ ଘଟଣା ଏଇ ଘଟଣା ନିଶ୍ଚିତ ସମାନ ରହୁଛି। ସେଇ ଘଟଣା ଗୁରୁତ୍ୱ ନେଇକି ବର୍ତ୍ତମାନ ପୋଲିସ ଡିଜି ରାଉରକେଲାରେ ଗୁରୁତ୍ୱ ଭାବରେ ତଦନ୍ତ କରାଯାଉଛି। ସୁନ୍ଦରଗଡ଼ ଏସ୍ପି ମଧ୍ୟ ରହିଛନ୍ତି ଏବଂ ଡିଆଇଜି ମଧ୍ୟ ରହିଛନ୍ତି ଏବଂ ଆପଣଙ୍କ ଆଇଜି ଅପରେସନ ଅଛନ୍ତି ସିଏ ମଧ୍ୟ ରହିଛନ୍ତି ଏବଂ ଏନ୍ଆଇଏ ଟିମ୍ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ସାରିଛନ୍ତି। ଏବଂ ଦେଖିବା ବାକି ରହୁଛି ଏଇ ଘଟଣାର ପର୍ଦ୍ଦାଫାଶ କେବେ ହେଉଛି ଏବଂ ଯେଉଁ ବିସ୍ଫୋରକ ଲୁଟ୍ ହୋଇଛି ତା ମଧ୍ୟ କେବେ ପୋଲିସ ହାତକୁ ଆସୁଛି। ଏଇ ଟୋଟାଲ ଘଟଣାକୁ ନେଇକି ବର୍ତ୍ତମାନ ତଦନ୍ତ ଏନ୍ଆଇଏ ଟିମ୍ ମଧ୍ୟ ପହଞ୍ଚି ସାରିଛି, ତଦନ୍ତ ଆରମ୍ଭ କରିଛି।
ତେବେ ସ୍ମୃତିରଞ୍ଜନ, ଏଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, 4 ଟନ୍ରୁ ଅଧିକ ବିସ୍ଫୋରକ ରହିଥିଲା। 4 ଟନ୍ରୁ ଅଧିକ ବିସ୍ଫୋରକ ନେଇ ମାଓବାଦୀ ଯେତେବେଳେ ଜଙ୍ଗଲ ଭିତରେ ଉଭାନ ହୋଇଯାଉଛନ୍ତି, ସିଆରପି ପକ୍ଷରୁ ଜୋରଦାର କମ୍ବିଂ ଅପରେସନ କରାଯାଉଛି। ମାଓ ଗଡ଼କୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ଜୋରଦାର କମ୍ବିଂ ଅପରେସନ କରାଯାଉଛି। ଛତିଶଗଡ଼ ହେଉ, ଆବୁଜାମାଲ ହେଉ, ଦେଶର ବିଭିନ୍ନ ସ୍ଥାନରେ କରାଯାଉଛି। ସେ ସମୟରେ, ଏଇ ଗୁରୁତ୍ୱପୂର୍ଣ୍ଣ ସମୟରେ ମାଓବାଦୀମାନେ ବିସ୍ଫୋରକ ଲୁଟ୍ କରିବା ଚିନ୍ତା ତ ନିଶ୍ଚିନ୍ତ ଭାବରେ ଜାହିର କରିବ। ହୁଏତ ମାଓବାଦୀ କିଛି ଗୋଟେ ବଡ଼ ଯୋଜନା କରୁଥାଇ ପାରନ୍ତି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ଛତିଶଗଡ଼ରେ ଆପଣ ଜାଣୁଥିବେ କିଛି ଦିନ ତଳେ ଅନେକ ନକ୍ସଲମାନେ ଆତ୍ମସମର୍ପଣ କରିଛନ୍ତି। ଅନ୍ୟ ପକ୍ଷରେ ଛତିଶଗଡ଼ ହଉ ବା ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳରେ ଏନକାଉଣ୍ଟର ମଧ୍ୟ ପୋଲିସ କରିଛି ଏବଂ ଅନେକ ସମୟରେ ମଧ୍ୟ କମ୍ବିଂ ଅପରେସନ ମଧ୍ୟ ଜାରି ରହିଛି। ସେଇ ଘଟଣା ସରିବା ପରେ ଆପଣଙ୍କର ଯେଉଁ ବିସ୍ଫୋରକ ଜିନିଷ ଲୁଟ୍ ହେଇଛି ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି କରୁଛି ଏବଂ କିଛି ବଡ଼ ଅଘଟଣ ଆଗକୁ ଘଟିପାରେ କି ସେ ମଧ୍ୟ ଡର ନିଶ୍ଚିତ ଭାବରେ ପୋଲିସ ପ୍ରଶାସନକୁ ମଧ୍ୟ ରହିଛି। ସେଥିପାଇଁ ଓଡ଼ିଶା ପୋଲିସ ବଡ଼ ଗୁରୁତ୍ୱ ସହିତ ଘନ ଘନ ମିଟିଂ କରୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ଯେଉଁ ଟିମ୍ ରହିଛି ତାଙ୍କୁ ମଧ୍ୟ, ଯେହେତୁ ଓଡ଼ିଶା ଝାଡ଼ଖଣ୍ଡର ମଧ୍ୟ ଟିମ୍କୁ ମଧ୍ୟ ନେଇକି ତାଙ୍କ ସହିତ ଯୋଗାଯୋଗ କରି ସେମାନଙ୍କ ମଧ୍ୟରେ ମଧ୍ୟ ଆଲୋଚନା ଚାଲିଛି। କେମିତି ଏଇ ଘଟଣାର ଗୁରୁତ୍ୱ ଦିଆଯାଉଛି, ଯେହେତୁ ବିସ୍ଫୋରକ ଜିନିଷ ରହିଛି, କୌଣସି ଅଘଟଣ ନ ଘଟିପାରେ ତା ମଧ୍ୟ ଆମେ କହିପାରିବା ନାହିଁ। କିନ୍ତୁ ସେଇଥିପାଇଁ ଗୁରୁତ୍ୱ ସହିତ ନେଇକି ଆପଣଙ୍କ ଏନ୍ଆଇଏ ଟିମ୍ ମଧ୍ୟ ଆସି ରାଉରକେଲାରେ ପହଞ୍ଚି ସାରିଛି, ତାଙ୍କ ସହିତ ମଧ୍ୟ ମିଟିଂ କରାଯିବ ଏବଂ ଏନ୍ଆଇଏ ଟିମ୍ ମଧ୍ୟ ଯେଉଁ ବାଙ୍କ ଖଣି ରହିଛି ସେଇଠିକି ମଧ୍ୟ ଆସିବ। ଆଉ ସେଠି ଆସିଲା ପରେ ଏନ୍ଆଇଏ ଟିମ୍ ଯେଉଁ ଡ୍ରାଇଭର ରହିଛି ତାକୁ ମଧ୍ୟ ପଚରାଉଚରା କରିବେ ଏବଂ ଯଦି କହିବା ଯେଉଁ ଶ୍ରମିକ ରହିଥିଲେ, ଯେ ତାଙ୍କ ସହିତ ଆଉ ଯେଉଁ ଲୋକ ରହିଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରିବେ ଏବଂ ବାଙ୍କ ଖଣିର ଯେଉଁ ମାଲିକ ରହିଛି ତାଙ୍କୁ ମଧ୍ୟ ପଚରାଉଚରା କରିବେ। ବିଭିନ୍ନ ଦିଗକୁ ପଚରାଉଚରା କରିବା ପରେ ନିଶ୍ଚିତ ଭାବରେ ଘଟଣା ସର୍ବସମ୍ମୁଖକୁ ଆସିବ ଏବଂ ଆଶା କରିବା
ନିଶ୍ଚିତ ଭାବରେ ସ୍ମୃତିରଞ୍ଜନ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପ୍ରକୃତରେ ଯେଉଁ ବିସ୍ଫୋରକ ଭର୍ତ୍ତି ଟ୍ରକଟି ଆସୁଥିଲା ତାହା ପାଇଁ କୌଣସି ସୁରକ୍ଷାକର୍ମୀ କାହିଁକି ନିୟୋଜିତ ହୋଇନଥିଲେ, କାହା ଅନୁମତିରେ ଏତେ ବିସ୍ଫୋରକ ଗୋଟିଏ ଜାଗାରେ ଆଉ ଗୋଟିଏ ସ୍ଥାନକୁ ଟ୍ରାନ୍ସଫର କରାଯାଉଥିଲା, ସେଥିପାଇଁ ଅନୁମତି କେଉଁଠୁ ଆସିଥିଲା ବା ଖଣି ମାଲିକ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ପଚରାଉଚରା ପରେ, ତାପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ସ୍ମୃତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଯାହା ପ୍ରତିନିଧି ଆମର ଅପଡେଟ୍ ଦେଉଥିଲେ ଯେ 4 ଟନ୍ରୁ ଅଧିକ ବିସ୍ଫୋରକ ସାମଗ୍ରୀ ଯେତେବେଳେ ମାଓବାଦୀମାନେ ଲୁଟ୍ କରି ଫେରାର ହୋଇଯାଇଛନ୍ତି, ତେବେ ବର୍ତ୍ତମାନ ପୋଲିସ ପକ୍ଷରୁ କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ ଜୋରଦାର ଚାଲିଛି। କେଉଁଭଳି ପରିସ୍ଥିତିରେ 30ରୁ 40 ମାଓବାଦୀ ଏତେ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଲୁଟ୍ କରି ଫେରାର ହୋଇଗଲେ ଏବଂ କେଉଁଆଡ଼େ ଗଲେ ସେ ନେଇ କମ୍ବିଂ ଅପରେସନ କରାଯାଉଥିବା ବେଳେ ଖଣି ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କାହିଁକି ଏତେ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଯେତେବେଳେ ଟ୍ରକରେ ଆସୁଥିଲା ସେଥିପାଇଁ କୌଣସି ସୁରକ୍ଷାକର୍ମୀ କାହିଁକି ନିୟୋଜିତ ହୋଇନଥିଲେ, କାହା ଅନୁମତିରେ ଏତେ ମାତ୍ରାରେ ବିସ୍ଫୋରକ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବାଙ୍କୋ ପଥର ଖଣି ଅଞ୍ଚଳକୁ ଆସୁଥିଲା, ଅନୁମତି କିଏ ପ୍ରଦାନ କରିଥିଲା, ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ପୋଲିସ ଖୋଳତାଡ଼ ଜାରି ରଖିଛି।